ନମାମୀଶ୍ୱରं ସଚ୍ଚିଦାନନ୍ଦ ରୂପಂ ଲସତ୍କୁଣ୍ଡलं ଗୋକୁଲେ ଭ୍ରାଜ ମାନମ୍।
ମାନମ।
8 ମାସର ଶିଶୁ ପଢୁଛି ଶ୍ଲୋକ। ଛୁଆଟି କେମିତି ଶିଖିଲା ଶ୍ଲୋକ? ଆଉ କାହିଁକି ପଢୁଛି ଶ୍ଲୋକ? ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଆଜିର ଇଣ୍ଟରନେଟ୍ ଆଉ ସୋସିଆଲ ମିଡ଼ିଆ ଦୁନିଆରେ ପ୍ରତିଦିନ ଗୋଟିଏ ପରେ ଗୋଟିଏ କୁନି କୁନି ଛୁଆଙ୍କର ଅନେକ ଚମତ୍କାର ଭିଡ଼ିଓ ଭାଇରାଲ ହେବାର ଦେଖିବାକୁ ମିଳୁଛି। କିନ୍ତୁ ଆଜିର ଏ ଭିଡ଼ିଓ ଟିକେ ନିଆରା। ହଁ ଦର୍ଶକ ବନ୍ଧୁ, ଏକ 8 ମାସର ନବଜାତ ଶିଶୁ ତା ମା ସହିତ ସଂସ୍କୃତରେ ପଢ଼ୁଛି ଶ୍ଲୋକ। ଏହି ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ହଁ ଦର୍ଶକ ବନ୍ଧୁ, ଏକ 8 ମାସର ଶିଶୁଟିର କାନ୍ଧ ନାହିଁ କି ଅଝଟ ମଧ୍ୟ ନାହିଁ, ଆଉ ଦେଖିବାକୁ ବହୁତ ସୁନ୍ଦର। ମା ସହ ତାଳ ଦେଇ କୁନି କୁନି ଓଠରେ କହୁଛି ଶ୍ଲୋକ। ମାତ୍ର 8 ମାସର ଛୁଆ, ଠିକରେ ପାଟି ବି ଫିଟିନି। ବାପା ମା ଦୁନିଆ କ'ଣ ଜାଣିନି, ହେଲେ ବୁଝୁଛି କଥା ଆଉ କହୁଛି ଶ୍ଲୋକ। କଥାଟି ଶୁଣି ଆପଣଙ୍କୁ ନିଶ୍ଚୟ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ କଥାଟି ସତ। ସତ କହିବାକୁ ଗଲେ ଆମେ ବି ଦେଖି ଆଶ୍ଚର୍ଯ୍ୟ। ତେଣୁ ଆପଣ ପ୍ରଥମେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିନିଅନ୍ତୁ।
ନମାମୀଶ୍ୱରं ସଚ୍ଚିଦାନନ୍ଦ ରୂପಂ ଲସତ୍କୁଣ୍ଡलं ଗୋକୁଲେ ଭ୍ରାଜ ମାନମ୍ ୟଶୋଦା ଭିୟୋଲୁଖଲାବ୍ଦା
ମାନମ। ନାମಂ।
वमानं परमृष्टमत्यन्ततो द्रुते गोप्या रुदन्तमुहुर्नेत्रयुग्मं
ଦତ୍ତମ।
नजन्तं करम्भोजयुग्मेन शातङ्क नेत्रम्।
ଏହି ଭିଡ଼ିଓରେ ଦେଖିବାକୁ ମିଳିଛି, ଏକ 8 ମାସର ଶିଶୁ କହୁଛି ସଂସ୍କୃତରେ ଥିବା ଦାମୋଦର ଶ୍ୱେତାକୃଷ୍ଣ ଶ୍ଲୋକ। ଏହି ଶ୍ଲୋକକୁ ମା ଗୋଟିଏ ପରେ ଗୋଟିଏ ପଚାରୁଛନ୍ତି ଆଉ ଛୁଆଟି ଦେଉଛି ତାର ଉତ୍ତର। ଏହି ଘଟଣାଟି କେଉଁ ସ୍ଥାନରେ, ଏଯାଏଁ କିଛି ସ୍ପଷ୍ଟ ହେଇନି। ଏହି ଭିଡ଼ିଓଟି ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଆଶ୍ଚର୍ଯ୍ୟକର କଥା ହେଉଛି, ମା ପେଟରେ ଥାଇ ଏସବୁ ମନେ ରଖିଛି ଏହି କୁନି ଛୁଆଟି। ସେ ଗର୍ଭରେ ଥିବା ସମୟରେ ମା ଏହିସବୁ ଶ୍ଲୋକ ପଢ଼ୁଥିଲେ, ଯାହାକି ମନେ ରଖିଛି କୁନି ଛୁଆଟି। ଏହା ସନାତନ ଧର୍ମର ଶ୍ଲୋକ, ଯାହାକି 7000 ବର୍ଷ ପୂର୍ବେ ମହାଭାରତରେ ଉଦ୍ଧୃତ ଥିଲା। ଏତେ କୁନି ବୟସରେ ପିଲାଟି ଶ୍ଲୋକ ମନେ ରଖିବା ଏବଂ କହିବା ନିଶ୍ଚିତ ଭାବେ ଖୁବ୍ ଆଶ୍ଚର୍ଯ୍ୟକର। ଏହି ଭିଡ଼ିଓଟିକୁ ରାଜେଶ ନାମକ ଜଣେ ସୋସିଆଲ ମିଡ଼ିଆ ୟୁଜର ଟ୍ୱିଟରରେ ସେୟାର କରିଛନ୍ତି, ଯାହାକୁ ନେଇ ଲୋକମାନେ ଖୁବ୍ ପସନ୍ଦ କରିବା ସହିତ ଅନେକ କମେଣ୍ଟ ମଧ୍ୟ କରିଛନ୍ତି। କିଏ ଲେଖିଛନ୍ତି ଅଦ୍ଭୁତ, ତ ଆଉ କିଏ ଲେଖିଛନ୍ତି ଅତି ସୁନ୍ଦର। ବାସ୍ତବରେ ପିଲାଟିର ସ୍ମରଣ ଶକ୍ତିକୁ ମାନିବାକୁ ପଡ଼ିବ। Bureau report, Odisha news.